ତୃତୀୟ ଲହର ଆସିବା ପୂର୍ବରୁ ଆଶ୍ୱସ୍ତି। ପିଲାଙ୍କ ପାଇଁ ଖୁବ୍ ଶୀଘ୍ର ଆସିବ ଜାଇଡସ୍ କ୍ୟାଡିଲାର ଟିକା। ଏପଟେ ବର୍ଷ ଶେଷ ସୁଦ୍ଧା 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟିକାକରଣ ଶେଷ କରିବାକୁ ସୁପ୍ରିମକୋର୍ଟଙ୍କୁ ଜଣାଇଲେ କେନ୍ଦ୍ର ସରକାର। 93 କୋଟିଙ୍କୁ ଟିକା ପାଇଁ ଆବଶ୍ୟକ 186 କୋଟି ଡୋଜ୍। ଓଡ଼ିଶା ପାଲଟିଛି କି ଡ୍ରଗ୍ସ କାରବାରର ହବ୍? ଗିରଫଦାରୀ, ଚଢ଼ାଉ ପରେ ବି କାହିଁକି କମୁନି ଧଳା ଜହରର ବେଧଡ଼କ ବ୍ୟବସାୟ? ଜାଲରେ ଛନ୍ଦି ହେଉଛନ୍ତି ଯୁବପିଢ଼ି। ଡ୍ରଗ୍ସ ମାଫିଆଙ୍କୁ କିପରି ଚେକ୍ ଦେବ ପୋଲିସ, ତାକୁ ନେଇ ଚର୍ଚ୍ଚା। ନବରଙ୍ଗପୁରରେ ପୋଖରୀ ଖନନ ନାଁରେ ମହାଘୋଟାଲା। ବିନା ଖୋଳାରେ ଚଳୁ କରିଗଲେ ଟଙ୍କା। ଲକ୍ଷାଧିକ ଟଙ୍କା ଗାୟବ ନେଇ ଉଠିଲା ପ୍ରଶ୍ନ। ବନ ବିଭାଗ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ପରେ ଡିଏଫ୍ଓ କହିଲେ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ତିନିଦିନିଆ ଲଦାଖ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଆରଓର ବିଭିନ୍ନ ନିର୍ମାଣର କରିବେ ଅନୁଧ୍ୟାନ। ଗ୍ରାଉଣ୍ଡ ଜିରୋକୁ ଯାଇ ଯବାନଙ୍କ ସହିତ କରିବେ ଆଲୋଚନା। ଚୀନ ସୀମାରେ ସେନା ମୁତୟନ ସ୍ଥିତି ଉପରେ ବି ହୋଇପାରେ ସମୀକ୍ଷା। ଲକଡାଉନ ପାଇଁ ହାତ ବାନ୍ଧି ବସିଛନ୍ତି ବାଉଁଶ କାରିଗର। କରୋନା କଟକଣା ପାଇଁ ମିଳୁନି ନିଜ ପରିଶ୍ରମର ଫଳ। ଦୁର୍ଦିନରେ କେନ୍ଦ୍ରାପଡ଼ା ପାତୁଳି ଗାଁର ଶତାଧିକ ବାଉଁଶ କାରିଗରଙ୍କ ପରିବାର ସରକାରଙ୍କ ସହାୟତାକୁ ଅପେକ୍ଷା। ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କ ଗୁପ୍ତ ସେବା। ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଓଲାଗି ନୀତି ସମାପନ। କାଲି ହେବ ଶ୍ରୀଅଙ୍ଗ ଫିଟା ନୀତି। ସେପଟେ ରଥଯାତ୍ରା ପୂର୍ବରୁ ମରାମତି ହେବ ମହାପ୍ରଭୁଙ୍କ ସୁନା ଅଳଙ୍କାର। ଏବଂ ଭାରତୀୟ ସୁଇମର ସାଜନ ପ୍ରକାଶଙ୍କୁ ଅଲିମ୍ପିକ ଟିକେଟ। 200 ମିଟର ବଟରଫ୍ଲାଏ ଇଭେଣ୍ଟକୁ ଏ ଷ୍ଟାଣ୍ଡାର୍ଡ ଟାଇମ୍ରେ କଲେ ହାସଲ। ସେପଟେ ନ୍ୟାସନାଲ ଇଣ୍ଟରଷ୍ଟେଟ୍ ଚାମ୍ପିୟନସିପ୍ରେ ତାମିଲନାଡୁର ସ୍ପ୍ରିଣ୍ଟର ଏସ୍ ଧନଲକ୍ଷ୍ମୀଙ୍କ ରେକର୍ଡ। 100 ମିଟର ରେସ୍କୁ 11.52 ସେକେଣ୍ଡରେ କଲେ ଅତିକ୍ରମ।